ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣା ଏବଂ ଚାରିପାଖରେ କଣ ସବୁ ରହିଲେ ଘରକୁ କାଙ୍ଗାଳ ଘଟିଥାଏ ଏବଂ କଣ ସବୁ ରହିଲେ ଘରେ ଧନ ସମ୍ପତ୍ତି ବଢ଼ିଥାଏ। ଆସନ୍ତୁ ଆଜିର ଏହି ଭିଡ଼ିଓଟିରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ପ୍ରଥମେ ଆସନ୍ତୁ ଜାଣିବା ଘରର ଚାରିପାଖରେ କଣ ସବୁ ରହିଲେ ଘରେ କି ପ୍ରକାରର ସମସ୍ୟା ମାଡ଼ି ଆସିଥାଏ। ଦର୍ଶକ ବନ୍ଧୁ, ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ତେନ୍ତୁଳି ଗଛ ରହିବା ଦ୍ୱାରା ଗୃହରେ ନାନା ପ୍ରକାରର ସମସ୍ୟା ଘରେ ଦେଖାଦେଇଥାଏ। କାରଣ ତେନ୍ତୁଳି ଗଛ ଏମିତି ଏକ ନକାରାତ୍ମକ ଗଛ, ଏଥିରେ ସମସ୍ତ ପ୍ରକାରର ନକାରାତ୍ମକ ଭରି ରହିଥାଏ ଏବଂ ପୂର୍ବପୁରୁଷଙ୍କ ମତରେ ତେନ୍ତୁଳି ଗଛରେ ଭୂତ, ପ୍ରେତ, ପିଶାଚ ବାସ କରିଥାନ୍ତି। କାରଣ ତେନ୍ତୁଳି ଗଛ ଭୂତ ପ୍ରେତମାନଙ୍କର ଅତି ପ୍ରିୟ ଗଛ ହୋଇଥାଏ। ତେଣୁ ଘରର ଚାରିପାଖରେ କୌଣସି ବି ଦିଗରେ ତେନ୍ତୁଳି ଗଛ ରହିବା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ନାନା ପ୍ରକାରର ଦୁଃଖ କଷ୍ଟ ଦେଖାଦେଇଥାଏ। ତା ସହିତ ଘରର ଚାରିପାଖରେ କଣ୍ଟା ଜାତୀୟ ଗଛ ରହିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଯେପରିକି ନାଗଫେଣୀ ଗଛ, ବରକୋଳି ଗଛ ଏବଂ ସିଜୁକଣ୍ଟା ଗଛ। ଏହିସବୁ ଗଛ ଘରର କୌଣସି ବି ଦିଗରେ ରହିବା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ ଏବଂ ଘରକୁ ଅଶୁଭ ଫଳ ମିଳିଥାଏ। ଏହା ସହିତ ଡିମ୍ବିରି ଗଛ ମଧ୍ୟ ଘରର ଆଖପାଖରେ ରହିଲେ ଏହା ଘର ପ୍ରତି ଅନେକ ଅଶୁଭ ହୋଇଥାଏ, ଯାହାଫଳରେ ରୋଗ, ଅଶୁଭ ଏବଂ ଦରିଦ୍ରତା ମାଡ଼ି ଆସିଥାଏ। ଏବଂ ଘରର ଦକ୍ଷିଣ ପଶ୍ଚିମରେ ନଳକୂଅ ଏବଂ ପୋଖରୀ ରହିଲେ, ଏହାସବୁ ରହିଲେ ଘରର ଲୋକମାନଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ଘରର ଲୋକମାନଙ୍କୁ ମାନସିକ ରୋଗ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଦରିଦ୍ରତା, ଧନହାନି ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହାର ପ୍ରତିକାର ପାଇଁ ଘରର ଚାରିପାଖରେ ତୁଳସୀ ଗଛ ଲଗାଇବା ନିହାତି ଦରକାର ଏବଂ ଘରର ମୁଖ୍ୟ ଦ୍ୱାରର କିଛି ଦୂରରେ ଅରଖ ଗଛ ଲଗାଇ ଦିଅନ୍ତୁ ଏବଂ ଘରର ପଶ୍ଚିମ ଓ ଦକ୍ଷିଣ ଦିଗରେ ଗୁଆ ଗଛ ଏବଂ ଦେବଦାରୁ ଗଛ ଲଗାଇଲେ ଘରକୁ ଅନେକ ଶୁଭ ଶକ୍ତି ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଆଉ ଘରର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ କୋଣରେ କିମ୍ବା ଉତ୍ତର ଦିଗରେ ଡାଳିମ୍ବ ଗଛ ଏବଂ ବେଲଗଛ ଲଗାଇବା ଦ୍ୱାରା ଘରକୁ ଅନେକ ଶୁଭ ଶକ୍ତି ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଘରେ ଥିବା ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଏକ ପ୍ରକାରର ସୁଖ ଶାନ୍ତି ଦେଖିବାକୁ ମିଳିଥାଏ। ଏବଂ ଦର୍ଶକ ବନ୍ଧୁ, ଘରର ଚାରିପାଖରେ କୌଣସି ଜାଗାରେ ଯଦି ଉଇ ଉଙ୍କା ଥାଏ, ତେବେ ସେହି ଉଇ ଉଙ୍କାକୁ ଭାଙ୍ଗି ସଫା କରିଦିଅନ୍ତୁ। କାରଣ ଘରର ଚାରିପାଖରେ ଉଇ ଉଙ୍କା ରହିବା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଘରର ଭିତର ସହିତ ଘରର ବାହାରକୁ ମଧ୍ୟ ସଫାସୁତୁରା ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରର ଚାରିପାଖରେ ଅଳିଆ ଅପରିଷ୍କାର ରହିଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଘର ଉପରେ ପଡ଼ିଥାଏ ଏବଂ ସେହି ଘରରେ ମାତା ଲକ୍ଷ୍ମୀ କେବେ ମଧ୍ୟ ଆଗମନ ହୋଇନଥାନ୍ତି, ଆଉ ମାତା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଇଥାନ୍ତି। ତେଣୁ ଆପଣମାନେ ଯଦି ଘରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଥିଲେ ଏହିସବୁ ବାସ୍ତୁର ନିୟମ ପାଳନ କରିବାକୁ ପଡ଼ିବ। ତାହେଲେ ଯାଇକି ନିଜ ଘରକୁ ମାତା ଲକ୍ଷ୍ମୀ ଆଗମନ ହେବା ସହିତ ସୁଖ ଶାନ୍ତି ମଧ୍ୟ ଘରକୁ ମାଡ଼ି ଆସିଥାଏ। ତାହେଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିରେ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଆପଣମାନେ ନିଜ ଆଖପାଖରେ ସଫାସୁତୁରା ରଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।